ନୟାଗଡ ବ୍ଲକ କଂଗ୍ରେସ ର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ପ୍ରତାପ ପ୍ରସାଦ ମା ଭୈରବୀ ଠାକୁରାଣୀ ମନ୍ଦିର ପରିସରରେ ନୟାଗଡ ବ୍ଲକ କଂଗ୍ରେସର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ତଥା ପୂର୍ବତନ ସରପଞ୍ଚ ଫକୀର ଚରଣ ମଲ୍ଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 29 ଗୋଟି ପଞ୍ଚାୟତରୁ 159 ବୁଥରୁ ଦଳୀୟ କର୍ମୀ ଯୋଗଦେଇ ବୁଥ ସ୍ତରରୁ ଦଳର ନୂତନ ସଂଗଠନ ଆରମ୍ଭ କରିବା ଉପରେ ଗୁରୁତ୍ୱ ଦେବା ସହ ତୁରନ୍ତ ନୟାଗଡ଼ରେ ଦଳୀୟ କାର୍ଯ୍ୟାଳୟ ଖୋଲାଯିବା ଏବଂ ଗାଁ ଗାଁରେ କଂଗ୍ରେସ ଦଳର ହାତ ଚିହ୍ନ କାନ୍ଥ ବାଡ଼ରେ ୱାଲିଂ କରାଇବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଦଳୀୟ କର୍ମୀ ସମ୍ମିଳନୀ କରାଯାଇ ବୁଥ କମିଟି ଗଠନ ଉପରେ ପ୍ରସ୍ତାବ ଆସିଥିଲା। ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ ଯୋଗଦେଇ ଦଳର ନୂତନ ସଂଗଠନ ଆରମ୍ଭ ପାଇଁ କର୍ମୀମାନଙ୍କ ସମସ୍ତ ପ୍ରସ୍ତାବକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଇ ଦଳକୁ କ୍ରିୟାଶୀଳ କରାଯିବ ବୋଲି କହିଥିଲେ। ଯେଉଁ ବିରୋଧୀ ଦଳମାନେ କଂଗ୍ରେସର ନୟାଗଡ଼ରେ କିଛି ନାହିଁ ବୋଲି କହୁଛନ୍ତି, ସେମାନେ ଆସିକି ଦେଖିକି ଯାଆନ୍ତୁ କଂଗ୍ରେସକୁ କେତେ ଲୋକ ଭଲ ପାଉଛନ୍ତି। ବିଜେଡି ବିଧାୟକ ଆଉ ତାଙ୍କର କୁଜି ନେତା ଠିକାଦାର ଏତେ ଦୁର୍ନୀତିରେ ଉବୁଟୁବୁ ଯେ ସେହି ଦୁର୍ନୀତି ପର୍ଦ୍ଦାଫାଶ ହେଲେ ନିର୍ବାଚନ ପୂର୍ବରୁ ସେମାନଙ୍କ ମୁହଁ କଳା ହୋଇଯିବ ବୋଲି ଶ୍ରୀ ଦାସ କହିଥିଲେ।
ଏବଂ ତାର ଗୋଟେ ସ୍ୱତନ୍ତ୍ର ଭୋଟ ଅଛି।
ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଚାଷୀମାନଙ୍କ ପାଇଁ ବି ଆନ୍ଦୋଳନ ଚାଲିଛି।
ସେଇ ଭୋଟ ଗତ 5 ବର୍ଷ ଭିତରେ ସେଇ ଭୋଟକୁ ଟିକେ କଂଗ୍ରେସ କର୍ମୀମାନଙ୍କୁ ପ୍ରଲୋଭିତ କରିକିରି କିଛି ଭୋଟ ଆମର ତାଙ୍କ ପଟକୁ ଯାଇଥିଲା।
ପ୍ରତ୍ୟେକ କ୍ଷେତ୍ରରେ ଆନ୍ଦୋଳନ ଜାରି ରହିଛି। ତେଣୁ ଆମେ ହେଉଛି ଉତ୍ସାହିତ କରିବା ପାଇଁ କହିବା ଟିକେ ମୁଖ୍ୟ ସମାଧାନ କରିବୁ।
କିନ୍ତୁ ବର୍ତ୍ତମାନ ଯେତେବେଳେ ନୟାଗଡ଼ରେ ଦି ସଉତଣୀ କଳି ଲାଗିଲେଣି, ତେଣୁ କଂଗ୍ରେସ ଲୋକ ତାଙ୍କ ଘରକୁ ଆଉଥରେ ଫେରିକି ଆସିବେ।
ନୟାଗଡ଼ ଯେଉଁଭଳି ଭାବରେ ଭଗବାନ ଉପରେ ଚାଲିଛି, ଆପଣମାନେ ତ ସେମିତି ସବୁ ଜାଣିଛନ୍ତି। ଆମେ ଅଯଥା କହିବା, ଆମର ଯୋଉ ବର୍ତ୍ତମାନ ବିଜେପିର ଏଇ କଂଗ୍ରେସ ସଂଗଠନ ନେଇକି ଯୋଉ ବିଜେପିରେ ରାତିରେ ଡାଲି କରିଛନ୍ତି, ସକାଳେ ଇରମ କରିଛନ୍ତି, ସେସବୁ ଛାଡ଼ି ଦିଅନ୍ତୁ।
ଆଜି ତାର ପ୍ରାକ୍ ସୂଚନା ଆପଣମାନେ ଦେଖିଛନ୍ତି। ଆଜି ଗୋଟେ ବନ୍ଧୁ ମିଳନ ଉତ୍ସବରେ ଆଜି 400-500 ଲୋକଙ୍କ କର୍ମୀଙ୍କର ଯୋଗଦାନ ହେଇଛି। ନୟାଗଡ଼ ବ୍ଲକ କଂଗ୍ରେସ ମିଟିଂ, ଆମେ ଓଡ଼ଗାଁ ବ୍ଲକରେ ମଧ୍ୟ ମିଟିଂ ରଖିଛୁ 5 ତାରିଖ ଦିନ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୈଠକ ହେବ, ବୁଥ ସ୍ତରରୁ ସଂଗଠନ ଆରମ୍ଭ ହେବ।
ଆମେ ଆମ ଜାଗାକୁ ପଳେଇ ଆସିବା। ଆମେ ଯେମିତି ବିଗତ ସମୟରେ ସେମିତି ଭୋଟ ଦେବା। ଗତ 19 ନିର୍ବାଚନ କଥା ମନେ ପକାନ୍ତୁ।
ଯେଉଁ ସଂଗଠନଟା ପୁରା କଂଗ୍ରେସ ସଂଗଠନ ନାହିଁ ବୋଲି ଯେଉଁ ପ୍ରଚାର ହେଉଛି, ନୟାଗଡ଼ରେ କଂଗ୍ରେସ ନାହିଁ ଯେଉଁମାନେ କହୁଛନ୍ତି, ମୁଁ ତାକୁ ଆଜି କହି ରଖିବା ପାଇଁ ଚାହେଁ, ତମେ ଭିଡ଼ିଓ ଦେଖ, ଆସିକି ଦେଖ ଏଇଠି କଂଗ୍ରେସ ନୟାଗଡ଼ରେ ଅଛି କି ନାହିଁ।
19 ନିର୍ବାଚନରେ ଆମର ସବୁ ଲିଡର କହିଥିଲେ ଯେ ମୁଁ ଜିତିଲେ ନିଶ୍ଚୟ 3 ଆରମ୍ଭ କରିବି। କିନ୍ତୁ କଣ ହେଲା? ରାତିରେ ଗ୍ୟାସ୍ କଟିକି ଲୋଡ ହଉଛି। ଆପଣମାନେ ଦେଖିଛନ୍ତି, ଯାଇ 3-4 ଦିନ ତଳେ ଖବରକୁ ଲୋକଙ୍କୁ ଭେଟିବା ପାଇଁ ରାତିରେ ଗ୍ୟାସ୍ କଟେଇକି ଲୁହା କଟା ହେଇକି ଲୋଡ ହଉଛି।
ତେଣୁ କଂଗ୍ରେସ ଆଗାମୀ ଦିନରେ ସଶକ୍ତ ହେବ ଏବଂ ବିଜୁ ଜନତା ଦଳ ସାଥିରେ କଂଗ୍ରେସ ଲଢ଼ିବ।
ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ ବାହାରିଲାଣି।
ସ୍ତରରୁ ନୁହଁ, କଂଗ୍ରେସ ବୁଥ ସ୍ତରରୁ ଯିବ।
ସେ କଳେ ତଳେ ଆମ ଯୋଉ ଓଡ଼ିଶା ଯାତ୍ରାରେ ବର୍ତ୍ତମାନ ଆମେ କହିଛୁ, ସେ ସମସ୍ତେ ଆସିବେ।
ଆଜି ନିଷ୍ପତ୍ତି ହେଲା ମିଟିଂରେ ପ୍ରତ୍ୟେକ ପଞ୍ଚାୟତର ବୁଥକୁ ନେଇକରି ଆମର ମିଟିଂ ହେବ ଏବଂ ବୁଥ ସ୍ତରରୁ ଆମେ ଆମର ଇଲେକ୍ଟ୍ରାଲ ପଲିଟିକ୍ସ ଯେଉଁଟା ଆପଣ କହୁଛନ୍ତି ନିର୍ବାଚନ ରାଜନୀତି, ସେଠି ନିର୍ବାଚନ ରାଜନୀତି ଆମେ ଆରମ୍ଭ କରିବୁ।
ବୈଶାଖ ଭାଇ ଭୁବନେଶ୍ୱର ସମସ୍ତେ ଆସିବେ। ତେଣୁ ମୁଁ ଅଧିକ କିଛି କହିବିନି, ଆପଣଙ୍କ ସଭା ସମାପ୍ତ କରିବା।
କାରଣ ନିର୍ବାଚନ ଆଉ ରହିଲା 15 ମାସ ରହିଲା ନିର୍ବାଚନ, ତେଣୁ ଆମେ ବୁଥ ସ୍ତରରୁ ଆସିବୁ।
ଆମେ ରହିଲି, ଧନ୍ୟବାଦ।
ଧାନ କଟିବ, କାରଣ ଯୋଉଠି ବିଧାୟକ 5 କେଜି ଧାନ ନବ, ସେଠି ମିଲର କଣ ତା ଘରୁ ଆଣିଦବ?
ଲାଗିଛନ୍ତି ଚଣ୍ଡିଗଡ଼କୁ, ସେମାନେ ଲୋନରେ ସାହାଯ୍ୟ କରୁଛନ୍ତି। ଆମେ କଣ କହିବା? ମୁଁ ଅଧିକ କିଛି କହିବିନି।
ତେଣୁ ଚାଷୀଙ୍କ ଧାନରୁ ବିଧାୟକ 5 କେଜି ନଉଛି, ସେଇଥିପାଇଁ ଧାନ କଟୁଛି ଆଜ୍ଞା।
ତମେ ଯଦି ସଂଗଠନ ପିଲାର ଅଛି, ତମେ ସେମିତି ନବୀନ ସାହୁ ଗୁରୁତ୍ୱ ଦେଇଛନ୍ତି କହୁନି ସେ ଇରମ କରୁ ଅନ୍ୟାୟ ହଉ, ତମେ ଲୋକ ଅଛନ୍ତି, ତମେ ନୟାଗଡ଼ ବଜାରକୁ ଆସୁନା, ନବୀନ ସାହୁ ଗୁରୁତ୍ୱ ଦୁଇ ପଦ ଭାଷଣ କରୁନ କୋଉ ଅଫିସ।
କାରଣ କଲେକ୍ଟର ଚାହିଁଲେ ବି କିଛି କରିପାରୁନାହାନ୍ତି। ୟା ଅର୍ଥ କଣ? 5 କେଜି ଧାନ ଗୋଟେ ଚାଷୀର ଗୋଟେ କୁଇଣ୍ଟାଲରୁ ବିଧାୟକ ନଉଛି ଇଲେକ୍ସନ ଚାନ୍ଦା, ତେଣୁ ସେଥିପାଇଁ ଧାନ କଟୁଛି।
ବର୍ତ୍ତମାନ ଜାଣିଥିବେ ଗାଁ ଗାଁ ବର୍ତ୍ତମାନ ଆବାସ ଗଳି, ପ୍ରଧାନମନ୍ତ୍ରୀ ଆବାସ ଉପରେ କଣ ତମେ ତ ପଇସା ଦେଇନଥିଲ, ଆଜି କାହିଁ ତମର ଋଣ ହେଲା?
ଆଉ ବାକି ଯୋଉ 4 କେଜି ରହିଲା, ସୋସାଇଟି ବାଲା 2 କେଜି ନେବେ, ଯୋଗାଣ ବିଭାଗ ବାଲା 2 କେଜି ନେବେ, 9 କେଜି ଧାନ କଟୁଛି, 5 କେଜି ବିଧାୟକ ଖାଉଛି।
ଅଭିଯୋଗ ହେଇଗଲା, ଯାହାକୁ ପାଇପାରିଲେ ସେ ପାଇଗଲେ।
କଂଗ୍ରେସ ଦଳ ତରଫରୁ ଆମେ ପ୍ରତିବାଦ କରିଥିଲୁ, କରିକିରି ମିଲର ମାନଙ୍କର 5 ଲକ୍ଷ କୁଇଣ୍ଟାଲ ଧାନକୁ ଆମେ ସମ୍ବଲପୁରକୁ ଦେବା ପାଇଁ ମଧ୍ୟ ଯୋଉ ଯୋଜନା ହେଇଛି, ସେଥିରେ ଆମର ଭାଗିଦାରିତା ଅଛି।
ବର୍ତ୍ତମାନ ଦେଖନ୍ତୁ, ସେଠି ଆବାସ ଉପରେ ଆମର ବି ବଡ଼ଟା ଆନ୍ଦୋଳନ ହେବ। ବର୍ତ୍ତମାନ ଆପଣମାନେ ସହଯୋଗ କରିବେ। ମୁଁ ଅଧିକ କିଛି କହିବିନି।
କିନ୍ତୁ ମିଲର ମାନେ ଯୋଉ ମନମାନି କରିଛନ୍ତି, ତା ବିରୁଦ୍ଧରେ ଆମର ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱତନ୍ତ୍ର ରୋଡମ୍ୟାପ୍ ଆମେ ତିଆରି କରୁଛୁ।
ଆମେ ଆମର ଖାଇବା ପାଇଁ ବନ୍ଦୋବସ୍ତ ହେଇଛି, ସମସ୍ତେ ଟିକେ ଖାଲି ଖାଇବେ, ସମସ୍ତେ ଖାଇବେ। ଆଉ ଆଗକୁ ଆଗକୁ ଯୋଉ କାର୍ଯ୍ୟକ୍ରମ ହବ ଆପଣମାନେ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ନକୁଳ ଚନ୍ଦ୍ର ନାୟକ, ଭୁବନେଶ୍ୱର ରାୟ, କମଳ ଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ସାନ୍ତ, ଅମଜାଦ ଖାଁ, ରବୀନ୍ଦ୍ର କୁମାର ସାହୁ, ବିଜୟ କୁମାର ଦାସ, ଯୁବନେତା ଆଡଭୋକେଟ ଆଦିତ୍ୟ ପ୍ରସାଦ ପରିଡ଼ା, ଶେଖ ଅବଦୁଲ ଆହାଦ, ପ୍ରମୋଦ କୁମାର ନାୟକ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲ ପ୍ରମୁଖ ଯୋଗଦେଇ ଦଳକୁ ସୁସଂଗଠିତ କରିବା ପାଇଁ ମାର୍ଗଦର୍ଶନ କରାଇଥିଲେ। କୁସୁମୀ ବ୍ୟାରେଜରେ 6 ଖଣ୍ଡ ମୌଜା ଲାଠିପଡ଼ା, ଗମ୍ଭାରୀଡିହି, ଦେଉଳି, ଟିପୁରା, ନୂଆଗାଁ ଅଞ୍ଚଳର ପ୍ରାୟ 5000 ଏକର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ଦେଖାଯିବା ସତ୍ତ୍ୱେ ଜଳ ସମ୍ପଦ ବିଭାଗ ପକ୍ଷରୁ ଆବଶ୍ୟକୀୟ ସର୍ଭେ କରାଯାଉନଥିବାରୁ ହଜାର ହଜାର ଚାଷୀ ଆତଙ୍କିତ। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସଠିକ୍ କ୍ଷତିପୂରଣ ଭରଣା ପାଇଁ କଂଗ୍ରେସ ଦଳ ଲଢ଼େଇ ଜାରି ରଖିବ ବୋଲି ନିଷ୍ପତ୍ତି ଗ୍ରହଣ ହୋଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ 500 ଦଳୀୟ କର୍ମୀ, କାର୍ଯ୍ୟକର୍ତ୍ତା, ମହିଳା, ଯୁବକ, ଛାତ୍ର ଯୋଗ ଦେଇଥିବାରୁ ଜିଲ୍ଲା ସଭାପତି ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ report, Awaaz media.
Please subscribe Awaaz Media on YouTube.
And press the bell icon.